ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ବାତ୍ୟା ଲାଗି ଯେତେ ବି ଆମର ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହେଇଛେ, ତ ଆପଣମାନକେ ଏଇ ଫର୍ମଟା ଭରିକରି ଫିଲ୍ଅପ୍ କରିବାକୁ ପଡ଼ବା। ଯଦି ବି ଆପଣମାନେ ଫିଲ୍ଅପ୍ କରି ନାଇଁ ଜାଣବା, ତେବେ ତାହେଲେ ଆପଣଙ୍କର ଯେନ୍ ଆର୍ ଆଇ ଆଜ୍ଞା କିମ୍ବା ଆପଣଙ୍କର ତହସିଲ ଆଜ୍ଞା, ସେନେ ଯାଇକରି ଫର୍ମଟା ଜମା କରିବେ। ସେ ବିଷୟରେ ମୁଇଁ କିଛି ଆପଣକେ ଆଜି ଅପଡ଼େଟ୍ ଦେବି, ଯେନ୍ ଅପଡ଼େଟ୍ ମାଧ୍ୟମରେ ଆପଣ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍, ତାର ରସିଦ ବି ଜମା କରିବାକୁ ପଡ଼ବା। ତାର ସଙ୍ଗେ ସଙ୍ଗେ ଦେଖ, ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯଦି ନାଇଁ କରବା ବୋଇଲେ ବି ଆପଣମାନେ ଏଇ ଫର୍ମଟା ଫିଲ୍ଅପ୍ କରିକରି ଆପଣଙ୍କର ଆର୍ ଆଇ, ତହସିଲଦାର କିମ୍ବା ଆପଣଙ୍କର କୃଷକ ସାଥୀ ଆଜ୍ଞା କିମ୍ବା କୃଷି ଅଫିସରେ ଆପଣ ଏଇ ଫର୍ମଟା ଭରବାକୁ ପଡ଼ବା। ପହିଲା ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଯେନ୍ଟାକି ଯଦି ଇନ୍ସୁରାନ୍ସ କରିଛନ୍ ତେବେ ତାହେଲେ ଆପଣ। ତାପରେ ଅଛି ଦେଖୁନ୍, ଆପଣଙ୍କର ନିଜର ନାଁ, ବାପାର ନାଁ, ଆପଣଙ୍କର ମୋବାଇଲ ନମ୍ବର। ତାପରେ ଅଛି ଦେଖୁନ୍, ଆପଣ ଲୋନି କିମ୍ବା ଲୋନ୍ ନେଇଛନ୍ ବୋଲେ କରିବେ, ଲୋନ୍ ଯେନ୍ଟାକି ଅଛି। ତାପରେ ଅଛି ଆପଣ କେନ୍ ବ୍ୟାଙ୍କ ଦେଇଛନ୍, ସେ ବ୍ୟାଙ୍କରେ ଦେବେ। ଯଦି ଆପଣଙ୍କର ଲୋନ୍ରେ ଅଛି, ତେବେ ତାହେଲେ କେସିସିର ଆକାଉଣ୍ଟ, ଲୋନ୍ର ଆକାଉଣ୍ଟ ନମ୍ବର ଦେବେ, କିମ୍ବା ଆପଣଙ୍କର ଲୋନ୍ ନେଇନା ବୋଲେ ଯଦି ସେଭିଂ ଅଛି ବୋଲେ ସେଭିଂ ଆକାଉଣ୍ଟ ନମ୍ବରଟା ଏଇ ଜାଗାରେ ଫିଲ୍ଅପ୍ କରିବେ। ଗୋଟେ ଅଛି ଦେଖୁନ୍, ଆପଣଙ୍କର ବ୍ରାଞ୍ଚ, ଆପଣ କେନ୍ ବ୍ରାଞ୍ଚରେ ଆପଣଙ୍କର ଖାତା ଅଛି ଆଜ୍ଞା, ସେ ବ୍ରାଞ୍ଚର ଆକାଉଣ୍ଟ ନମ୍ବରଟା ଏଇନେ ପୁଟଅପ୍ କରିବେ। ତାପରେ ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ସାଇକ୍ଲିସ୍, ଗ୍ରାମ ପଞ୍ଚାୟତ, ଭିଲେଜ, ପିନକୋଡ଼। ତାପରେ ଅଛି ଦେଖୁନ୍, ଆପଣ ଆପାର୍ଟମେଣ୍ଟ କ୍ରପ୍ ନେମ୍। ତାପରେ ଅଛି ପ୍ଲଟ୍ ଖାତା ନମ୍ବର ଦେବେ। ତାପରେ ସ୍ୱୟଂ ସାର୍ଟିଫାଇଡ଼ ଯେନ୍ଟାକି ଆପଣଙ୍କର ଦେବେ, ଦେଲେ ବି ଚଲବା, ନାଇଁ ଦେଲେ ବି ଅସୁବିଧା ନାହିଁ। ତାପରେ ଅଛି ଦେଖୁନ୍, ଆପଣଙ୍କର କେନ୍ ଟାଇପ୍ର ଆପଣଙ୍କର ଚାଷଟା ଖରାପ ହେଇଛେ, କେନ୍ ଚାଷ ଆପଣଙ୍କର ଖରାପ ହେଇଛେ, ସେଇ ହିସାବରେ ଆପଣଙ୍କର ଦେବେ। ବର୍ଷା ଲାଗି କି କୁଆପଥର ଲାଗି, କାଣା ଲାଗି ଖରାପ ହେଇଛେ, ସେଇଟା ଜାଗାରେ ଆପଣ ଟିକ୍ ଚିହ୍ନା କ୍ଲିକ୍ କରିବେ। ତାପରେ ଅଛି ଦେଖୁନ୍, ଆପଣଙ୍କର ଏଇ ଯେନ୍ ତଲଟା, ଇଟା ହେଉଛି ଆପଣଙ୍କ ଫିଲ୍ଅପ୍ କରବାର ନା, ଏଇଟା ଯେଟା ଅଫିସିଆଲି ସେମାନେ ଆପଣକେ ଫିଲ୍ଅପ୍ କରିବେ। ତାପରେ ଅଛି ଦେଖୁନ୍, ଆପଣଙ୍କର ଯେନ୍ଟାକି ବ୍ୟାଙ୍କ ପାସବୁକ୍, ଟିକ୍ ଚିହ୍ନା କରିବେ, ଆଧାର କାର୍ଡ଼ ଦେବେ, ତାପରେ ଏନରୋଲମେଣ୍ଟ ରସିଦ, ତାପରେ ଲ୍ୟାଣ୍ଡ ରେକର୍ଡ଼। ମନେ ରଖୁନ୍, ଏଇଟା ପହିଲା ହେଉଛି ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ଏନରୋଲମେଣ୍ଟ ରସିଦ, ଯେନ୍ଟାକି ଆପଣଙ୍କର ବୀମା ଇନ୍ସୁରାନ୍ସ କରିଛନ୍। ତାପରେ ଅଛି ଲ୍ୟାଣ୍ଡ ରେକର୍ଡ଼। ଲ୍ୟାଣ୍ଡ ରେକର୍ଡ଼ ହେଉଛି ଆପଣଙ୍କର ଜମି ପଟ୍ଟା। ଏତ୍କି ଯଦି ଆପଣମାନେ ଫିଲ୍ଅପ୍ ନେଇ କରି ଜାଣୁଛନ୍, ତେବେ ତାହେଲେ ଆପଣର ଆର୍ ଆଇ ଆଜ୍ଞାମାନଙ୍କ ସଙ୍ଗେ କଥାବାର୍ତ୍ତା କରିବେ। ଆର୍ ଆଇ କିମ୍ବା ତହସିଲଦାର ଆଜ୍ଞାମାନକେ ଦେଲେ ବି ସେମାନେ ବି ଆପଣଙ୍କର ଫିଲ୍ଅପ୍ କରିଦେବେ। ତ ବେଟର୍ ହେବା କେବଳ ଆପଣ ଏତ୍କି ଲେଖିକରି ଦେଲେ ବି ହେବା ଯେ ଆପଣ ନିଜର ନାଁ, ଆଡ୍ରେସ୍ ଟିକେ ଦେବେ ବୋଲେ ବି ଆପଣ ସେମାନେ ବି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇକରି ଆପଣ ଜମା କରିଦେବେ, ଯେନ୍ଟାକି ଆମର ଆର୍ ଆଇ ଅଫିସ୍ କିମ୍ବା ତହସିଲ ଅଫିସ୍, ନହେଲେ ଆପଣଙ୍କର କୃଷକ ସାଥୀକେ ଦେଇଦେବେ, ନହେଲେ ଆପଣଙ୍କର ଇ ଜାଗାରେ ଦେବେ ଆଜ୍ଞା, ଆପଣଙ୍କର କୃଷି ଅଫିସରେ ଦେଇଦେଲେ ସେମାନେ ଯେନ୍ଟାକି ଲୋନ୍ ଲାଗି ବୀମାଟା କ୍ଲାଇମ୍ କରିପାରିବେ ଆପଣ। ଯେହେତୁ 2023ରେ ଆପଣମାନେ ଯେନ୍ ଆମର କ୍ଷତି ହେଇଛେ, 2023ରେ ଯେନ୍ ଖରିଫ ଋତୁ ଲାଗି ଆପଣମାନେ ଯେନ୍ ବୀମା ଇନ୍ସୁରାନ୍ସ କରିଛନ୍, ସେନର୍ ଫର୍ମ ଏଇଟା ଆପଣମାନେ ଦେଇପାରିବେ। ତାର ସଙ୍ଗେ ସଙ୍ଗେ ଯଦି ଆପଣମାନେ ନେଇ କର ବୋଲେ ବି ସେଇଟା ଆପଣ ଆର୍ ଆଇ, ତହସିଲଦାର ସଙ୍ଗେ କଥାବାର୍ତ୍ତା ହେଇକରି ଆପଣମାନେ ଫର୍ମ ବି ଜମା କରିପାରିବେ। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ। ତାର ସଙ୍ଗେ ସଙ୍ଗେ ନୂଆ କରି ଦେଖୁଥିବେ ବୋଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାରଣ ଯେ ଚାଷୀମାନଙ୍କ ରିଲେଟେଡ୍ ଭିଡ଼ିଓ, ଭିତିରିଆ ସରିଆ ଜିନିଷ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ଆର୍ ଏଇ ଫର୍ମ ଯଦି ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛେଁ। ସେ ଲିଙ୍କରେ ଆପଣମାନେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଦେବେ। ଜଏନ୍ ହେଲା ପରେ ଆପଣମାନେ ଏଇ ଫର୍ମଟା ପାଇପାରିବେ ଆଜ୍ଞା।